ଘାଟି ପୁରା ଉଠିଲାଣି କଣ। ଭାଇମାନେ, ଏବେ ଜଷ୍ଟ ଝରଣାରେ ଗାଧୋଇ ସାରିଲୁ ଆଉ ଅଲଗା ପ୍ୟାଣ୍ଟ ସାର୍ଟ ବି ଆଣିଥିଲୁ, ଏକ୍ସଚେଞ୍ଜ କରିଦେଲୁ। ଆଉ ଫାଇନାଲି ତ ଜଗାର ଦର୍ଶନ ବି କରିଦେଲୁ। ଆଉ ଆପଣମାନେ ଯେମିତି ହେଲେ ଆସନ୍ତୁ ନଦିନିଆ ହିନ୍ଦୋଳ ଆଗକୁ ଜଷ୍ଟ ବହୁତ ପ୍ଲେସ୍ ଅଛି, ଜାଗା ମାନେ ବହୁତ ଭଲ ଲାଗୁଛି ଆସିକିନା, ବହୁତ ଫ୍ରି ଲାଗୁଛି ଜଙ୍ଗଲ ଭିତରେ। ହାତୀକି ଟିକେ ଦେଖିନି ଆସିବ। ଆମକୁ ଟିକେ ଭୟ ଲାଗିଲା, ଯେହେତୁ ଆମେ ଏତେ ପିଲା ଆସିଛୁ, ଟିକେ କମ୍ ଭୟ ଲାଗିଲା। ଆଉ ଭାଇମାନେ, ଗୋଟେ କଥା ମୁଁ ବୁଝିପାରୁନି, ଏଇଟା ଛାତ ଘରଟେ ହେଇଛି, ଛାତ ପଡ଼ିନି, ଇଟା କୋଉଠୁ ଆଇଲା, ବାଲି କୋଉଟା କେମିତି ଆଣିଲେ ମୁଁ ବୁଝିପାରୁନି। ବାଇଶ ଦିନ ଛାତ ପଡ଼ିଲେ ମିକ୍ସଚର ମେସିନ୍ଟା କୋଉଠି ରହିବ ନୁହେଁ? 22 ଦିନ ଛାତ ପଡ଼ିଲେ ମିକ୍ସଚର ମେସିନ୍ଟା କୋଉଠି ରହିବ?
ଭାଇ ମାନେ, ନେଟୱାର୍କ ଆଉନି ଏଠି, ଟୋଟାଲ ନେଟୱାର୍କ ଆଉନି।
ନେଟୱାର୍କ କଲ୍ ବି ଯାଉନି। ଭାବୁଥିଲି ଇନଷ୍ଟାଗ୍ରାମ ଲାଇଭ୍ ଯିବି ବୋଲି, ଯାଇପାରିଲି ନାହିଁ।
ଫ୍ଲାଇଟ୍ ମୋଡ ପୁରା।
ଫ୍ଲାଇଟ୍ ମୋଡ ପୁରା ହେଇଯାଉଛି, ଛକ ହେଇଯାଉଛି। ଆଉ ଯେମିତି ହେଲେ ଜଙ୍ଗଲ ଏରିଆଟା ନା ରହିବ। ଆଉ ଆପଣମାନଙ୍କୁ ବ୍ଲଗ୍ଟା ଭଲ ଲାଗିଥିବ, ଲାଇକ୍ ସବସ୍କ୍ରାଇବ୍ କରିବେ। ଆଉ ଏବେ ଆମେ ଯାଉଛୁ ବୁଢ଼ା ବୁଢ଼ୀ ଘାଟି। ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ବୁଢ଼ା ବୁଢ଼ୀ ଘାଟି ଆମେ ଯିବା, ଆପଣମାନଙ୍କୁ ଦେଖେଇଦେବୁ। ଆପଣମାନେ ଦେଖିଥିବେ ଯେମିତି ହେଲେ ବୁଢ଼ା ବୁଢ଼ୀ ଘାଟି, ଆଉ ଯେଉଁମାନେ ଦେଖିନଥିବେ।
ହିନ୍ଦୋଳ ଘାଟି, ହିନ୍ଦୋଳ।
ହିନ୍ଦୋଳ ଘାଟି। ଗାଡ଼ି ଚଲେଇ ପାରିବ ରେ?
ଆମେ ସବୁ ଫୁଲ ପ୍ୟାଣ୍ଟ ହେଇଯାଇ, ଗୋଟେ ଖାଲି ହାଫ ପ୍ୟାଣ୍ଟ। ଆଉ ବୁଲି ଯାଇଛୁ।
ହାଫ ପ୍ୟାଣ୍ଟରେ ବେଷ୍ଟ ନାହିଁ କି? ହଉ ଚାଲ ଯିବା। ଜଙ୍ଗଲରୁ ବାହାରିଲା ପରେ ଗୋଟେ ଟେନସନ ସରିଲା, ଛାତି ପୁରା ଧକ ଧକ କରୁଥିଲା। କେବେ ଗୋଟେ ସାପ ଦେଖିଲେନ ରେ ରାଜା? ବହୁତ ଭୟ ଲାଗୁଥିଲା ନା ଗାଧିଲୁ।
ସାପଟେ ଦେଖିଲୁ ବାଟରେ, ସାପ।
ମାଇଣ୍ଡ ଫ୍ରେଶ ହେଇଗଲା। ଯାଉ ଗାଁକୁ ପଳେଇ ଆସିଲୁ। ମାନେ ଜଙ୍ଗଲରେ ଥିଲୁ ସିନା ଖୁସି ଲାଗୁଥିଲା, ହେଲେ ଛାତିଟା ଧକ ଧକ, କାଳେ ହାତୀକୁ ତ ପଳେଇବେ କଣ। ଯାଉ ଆଇଲାରୁ ବହୁତ ଖୁସି ଲାଗିଲା।
ହାତୀ ତ ଭାଇ।
ଷ୍ଟାର୍ଟ ହେଲା ରେ।
4 ନମ୍ବରକୁ ନାଗିଲା।
ରାଜୁକୁ ବି କଲ୍ କରିଥିଲି।
4 ନମ୍ବରକୁ ନାଗିଲା।
ଘାଟି ଆରମ୍ଭ ହେଲା ଭାଇମାନେ, ଘାଟି ଚଢା ଆରମ୍ଭ ହେଲା। ଘାଟି ପୁରା ଉଠିଲାଣି କଣ?
22 କିଲୋମିଟର।
ଆମେ ବହୁତ ଉଞ୍ଚା ପାଇସାରିଲେଣି କା। କି ଶୋଳା।
ଜୀବନରେ କେବେ ଭାବି ମୁଁ ନଥିଲି ସେଦିନ ଆସିବ ବୋଲି।
ବଡ଼ ଭାଇ ଆସିଗଲେ ଭାଇ, ପହଞ୍ଚିଗଲେ ରେ।
ବଳଦରା ନବ କଲା ଆହୁରି 8 କିଲୋମିଟର।
ପହଞ୍ଚିଗଲେ ମାନେ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ବୁଢ଼ା ବୁଢ଼ୀ ଘାଟି ପାଖରେ, ଠାକୁରଙ୍କ ପାଖରେ ଆମର।
ସୁକୁନ।
ବହୁତ ଖୁସି ଲାଗିଲା। ହେଇପାରୁନି ଭାଇ, ଦେଖନ୍ତୁ ଏଇଠୁ ପାଣି ବାହାରୁଛି ଆମର ପାହାଡ଼ ଉପରୁ।
ଗାଧେଇନି, ଖାଇବା କଥା ଆମେ ଖାଇନି, ବୁଲୁ, ଗାଧେଇନି ବୁଲୁଛୁ। ଆମ ପେଟ ଖପର ଖରାପ ହବନି କଣ ତମର ଖରାପ ହେବ?
ଆମେ ଯେଉଁ ଏନ୍ଜୟଟା କରୁଛୁ ସେମାନେ କରିପାରିବେ ଦେଖ। ବହୁତ ଭଲ ଲାଗୁଛି ସିନା ନୁହଁ, ମନ୍ଦିରଟା ବହୁତ ଭଲ ଲାଗୁଛି।
ଏଇ ମୋବାଇଲ ଦେଖିନି ମାକଡ଼।
10 ଟଙ୍କା।
ହଉ ଚାଲନ୍ତୁ, ଠାକୁରଙ୍କ ଦର୍ଶନ କରିଦେବା ଚାଲ।
ଦର ଭାଙ୍ଗ ଘଣ୍ଟି।
ମଡ଼ ମଡ଼ ମଡ଼।
ନମ୍ବା ନାହିଁ।
ତୁମ ଗଲୁ ରେ ତାଳ ତାଳ। ଓକେ।
ଏବେ ଦର୍ଶନ ସରିଗଲା ଆମ ଠାକୁରଙ୍କର ବାହାଘର। ଏବେ ଆମେ ଟିକେ ତଳ ଆଡ଼େ ଯିବା, ନଜରଟା ଦେଖେଇଦେବୁ ଆପଣଙ୍କୁ। ନା କ'ଣ କି ବୁଢ଼ା ବୁଢ଼ୀ ଯାହା କହନ୍ତି ନା, ବୁଢ଼ା ବୁଢ଼ୀ ଯାହା କହନ୍ତି, ତାକୁ ନାଁଟା କ'ଣ ଆମେ ଜାଣିନୁ। ଚାଲନ୍ତୁ ଏବେ ତଳ ଆଡ଼େ ଯିବା। ଆଉ
ଆସ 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 ଯିବା।
ବୁଢ଼ା ବୁଢ଼ୀ ଠାକୁରାଣୀ ଆମର। ହଉ, ଚାଲ ଆଗ ଆଡ଼େ ଯିବା। ଦେଖ, ହାଇଟ୍ରେ କେତେ ଅଛନ୍ତି ଏବେ?
ପୁରା ଫଟୋ ଉଠା। ଗଡ଼ିଯିବ ଆଡ଼େ ଯାଆନି।
ବନ୍ଧରା ଦେଖାଯାଉଛି ନା?
ଆର ଗୋଟେ ଉଠା, ଇଆଡ଼େ ଗୋଟେ ଏନେ ପଟାଇବ ଫିଲ୍ମଟା।
ଟେମ୍ପୋଟା କୁନ୍ଥେଇ ଯାଉଛି। ହଉ ଏରେ, ଏଇ ରାସ୍ତାରେ ଆମେ ଯାଇ ଏମାନେ ତ ଦେଖନ୍ତୁ ଭାଇମାନେ ଭିଡ଼ିଓ କରୁଛନ୍ତି ଯେ ଗୋଟେ ଗଣ୍ଠି ଖୋଲି ଦେଇଛି। ଇଏ ଗୋଟେ ପୁଅ, କଣ କହିବି ତତେ ପୁଅ?
ପୁଅ।
बाबू भैया, सुन बाबू भैया, ऐसा लड़की का चक्कर।
ଦୀପନ, ମାର ମାର ମାର, ଫଟୋ ମାରେ।
ମତ ପଟ ଫସ जाएगा।
ମାର ଗୋଟେ ପୁରା ବ୍ୟାଗ ଫ୍ୟାଗ ସବୁ ପାଇବ ଏମିତି।
ଭିଡ଼ିଓ ଉଠା ଟିକେ। ଗୋଟେ କଳାକାର ବୋଲା କରୁଛୁ।
ହୀରାକୁଦ ପାଣି।
ମଇନା।
ହୀରାକୁଦ, ହଁ, ହୀରାକୁଦ ପାଣି।
ଭାଇମାନେ, ଆମର ଫାଇନାଲି ବୁଲାବୁଲି ସରିଗଲା, ବହୁତ ଖୁସିରେ ଏନ୍ଜୟ କରିକି ଆସିଲୁ। ଆଜି ଭାଇଆ ଦିନରେ ବହୁତ ଖୁସି ହେଲା। ଆଉ ଆପଣ
ସବୁ ସଣ୍ଡେରେ ଏଇଭଳିଆ ପ୍ରୋଗ୍ରାମ ମିଳିବ।
ଆପଣମାନେ ବି ଯଦି ସବସ୍କ୍ରାଇବ୍ କରିବେ ଚ୍ୟାନେଲଟାକୁ, ଆଉ ଯେମିତି ଯଦି ଭଲ ବ୍ଲଗ୍ଟା ଭଲ ଲାଗିଛି, ଲାଇକ୍ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ନେକ୍ସଟ ସଣ୍ଡେରେ ଦେଖା ହେବା ଆଉ ଗୋଟେ ନୂଆ ଜାଗାରେ, ଆଉ ଗୋଟେ ଭଲ ଜାଗାକୁ। ଏଇ ସଣ୍ଡେରେ ଏମିତି ଜାଗା ନେଲୁ, ଆଉ ଗୋଟେ ସଣ୍ଡେରେ ବହୁତ ଭଲ ଜାଗା ଯିବୁ। ଆଉ ଭାଇମାନେ, ଏତିକିରେ ରହୁଛି। ଜୟ ଜଗନ୍ନାଥ କହିଦିଅ, ଜୟ ଜଗନ୍ନାଥ କଣ?
ଜୟ ଜଗନ୍ନାଥ।
ଜଗନ୍ନାଥ। ଚାଲ ଘରକୁ।